ପୁରୁଷ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସକୁ ଗୁରୁତ୍ୱ ସହ ପାଳନ ପାଇଁ ନିମାପଡ଼ାରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଏନେଇ ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆସନ୍ତା 17 ତାରିଖରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ ପାଳନ ପାଇଁ ନିମାପଡ଼ା ରବୀନ୍ଦ୍ର ମଣ୍ଡପରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ସାଂଗଠନିକ ନେତୃତ୍ୱ ସୁବ୍ରତ ଛାଟୋଇ, ପୁରୀ ଜିଲ୍ଲା ବିଜେଡି ମହିଳା ସଭାପତି କସ୍ତୁରୀବାଳା ସ୍ୱାଇଁ, ନିମାପଡ଼ା ବ୍ଲକ ସଭାପତି ଭାଗୀରଥୀ ଖଟୋଇ ଏବଂ ବିଭିନ୍ନ ପଞ୍ଚାୟତର ନେତୃତ୍ୱମାନେ ଉପସ୍ଥିତ ରହିଥିଲେ। ବୈଠକରେ ତିରୋଧାନ ଦିବସକୁ ସାର୍ଥକ ଓ ସମ୍ମାନଜନକ ଭାବରେ ପାଳନ କରିବାକୁ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋଚନା ହୋଇଥିଲା। ସେଦିନ ନିମାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ, ରକ୍ତଦାନ ଶିବିର ଓ ସାମାଜିକ ସେବାମୂଳକ କାର୍ଯ୍ୟକ୍ରମର ଆୟୋଜନ କରିବାକୁ ସିଦ୍ଧାନ୍ତ ଗ୍ରହଣ କରାଯାଇଛି। ଏଥିସହିତ ନିମାପଡ଼ା ଟାଉନ୍ ହଲ୍ଠାରେ ଏକ ସ୍ମୃତି ସଭାର ଆୟୋଜନ କରାଯିବ ଏବଂ ବିଜୁ ପଟ୍ଟନାୟକଙ୍କ ଜୀବନ ଓ ଅବଦାନ ଉପରେ ଆଲୋଚନା କରାଯିବ।
ପ୍ରବାଦ ପୁରୁଷ ବିଜୁବାବୁଙ୍କର ତିରୋଧାନ ଦିବସ ହେଉଛି ଏପ୍ରିଲ 17 ତାରିଖରେ। ଆମ ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମର ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ ସେଦିନ ବିଜୁବାବୁଙ୍କର ତିରୋଧାନ ଦିବସ ପାଳନ କରାଯିବ। ସମସ୍ତ ବିଜୁ ପ୍ରେମୀ ସେଦିନ ଏକାଠି ହେବେ। ଆମେମାନେ ସମସ୍ତେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବୁ। ସେଦିନ ଡାକ୍ତରଖାନାରେ ଆମେ ଫଳ ବଣ୍ଟନର କାର୍ଯ୍ୟକ୍ରମ ମଧ୍ୟ ରଖିଛୁ ଏବଂ ଗୋଟେ ବିଜୁବାବୁଙ୍କର ଉପରେ ଗୋଟେ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହେବ। ସେଦିନ ଯେଉଁମାନେ ସବୁ ବିଜୁବାବୁଙ୍କ ଅମଳର ଲୋକ, ବିଜୁବାବୁଙ୍କ ସାଙ୍ଗରେ କାର୍ଯ୍ୟ କରିଛନ୍ତି, ତ ସେମାନଙ୍କଠୁ ଆମେ ସବୁ ଶୁଣିବୁ ବିଜୁବାବୁଙ୍କର ଗାଥା, ବିଜୁବାବୁଙ୍କର ରାଜ୍ୟ ପ୍ରତି, ଦେଶ ପ୍ରତି କ'ଣ ଅବଦାନ ରହିଛି, ସେସବୁ ଉପରେ ସେଦିନ ଆଲୋଚନା କରାଯିବ। ବିଜୁ ଜନତା ଦଳ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ କିଛି ଫାଟ ନାହିଁ। ଇଏ ହେଉଛି ଆମର ସଂଗଠନ, ଆଗରୁ ଏକଜୁଟ ଥିଲା, ମଜବୁତ ଥିଲା, ଏବେ ମଧ୍ୟ ଅଛି। ଆପଣମାନେ ଜାଣିଛନ୍ତି, ଏଠି ଯିଏ ପ୍ରାର୍ଥୀ ହେଇଥିଲେ ଦିଲ୍ଲୀପ ନାୟକ, ସିଏ ତାଙ୍କର ଗୋଟେ ବ୍ୟକ୍ତିଗତ ମକଦ୍ଦମାରେ ପାଖାପାଖି 6 ମାସରୁ ଉର୍ଦ୍ଧ୍ୱ ହେଲାଣି ସେ ଜେଲରେ ଅଛନ୍ତି। ତ ଦଳର ନେତାମାନେ, ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏଠି ଏବେ ଆସି ସଂଗଠନ କାମ କରୁଛି। ତ ଦଳର ସମସ୍ତେ ଏଇଠି ଏକଜୁଟ ହେଇକରି କାମ କରୁଛନ୍ତି। ବିଜୁ ଜନତା ଦଳ ପାଖାପାଖି 92,000 ଭୋଟ ପାଇଥିଲା ଗଲା ନିର୍ବାଚନରେ। ତ ସେଥିପାଇଁ ଏଠି କୌଣସି ଫାଟ ନାହିଁ କି କିଛି ସମସ୍ୟା ନାହିଁ। ଖାଲି ବିରୋଧୀ ଦଳରେ ଆମେ ଅଛୁ, ବିରୋଧୀ ଦଳର ଭୂମିକା ଆମେ ନିଭାଉଛୁ।
ଜୟ ଜଗନ୍ନାଥ। ଆମେ ବିଜୁବାବୁଙ୍କର 29ତମ ତିରୋଧାନ ଦିବସ ପାଳନ କରିବାକୁ ଯାଉଛେ। ଉଦ୍ଦେଶ୍ୟ କେବଳ ଜନସାଧାରଣଙ୍କ ପାଖରେ ତାଙ୍କର ଓଡ଼ିଶା ପ୍ରତି ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଓଡ଼ିଶାକୁ ସ୍ୱତନ୍ତ୍ର ଜିଲ୍ଲା ଭାବରେ ଗଠନ କରିବାର ଭୂମିକା ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା, ତାଙ୍କର ଥିବା ଓଡ଼ିଶା ପ୍ରତି ଭଲ ପାଇବା, ଯେଉଁ ସ୍ୱପ୍ନ ସେ ଦେଖିଥିଲେ ମାଆମାନଙ୍କୁ ନେଇ ଯେ ସାଧାରଣ ନାରୀଟିଏ କେମିତି ବିଧାନସଭାରେ ତା'ର ଅଧିକାର ଉପରେ ତା'ର ନ୍ୟାଯ୍ୟ ଅଧିକାର ସେ କେମିତି ପାଇବ, ଏ ସମାଜ ଗଠନରେ ନାରୀର ଭୂମିକା କେମିତି ଗୁରୁତ୍ୱପୂର୍ଣ୍ଣ ହେବ, ଯଦି କିଏ ଚିନ୍ତା କରିଥିଲେ ପ୍ରଥମେ ତାହେଲେ ଆମେ କହିବା ସ୍ୱର୍ଗତ ବିଜୁ ପଟ୍ଟନାୟକ। ତେଣୁ ସମଗ୍ର ରାଷ୍ଟ୍ର ଆଜି ଝୁରୁଛି। କେବଳ ଓଡ଼ିଶାର ନେତା ନୁହନ୍ତି, ସେ ସାରା ଭାରତବର୍ଷର ଗର୍ବ ଓ ଗୌରବ। ତେଣୁ ତାଙ୍କରି ତିରୋଧାନ ଦିବସକୁ ଆମେ ନିମାପଡ଼ା କନଷ୍ଟିଟ୍ୟୁସନରେ ପାଳିବାକୁ ଯାଉଛୁ। ବିଜୁବାବୁଙ୍କର ଅଧୁରା ସ୍ୱପ୍ନ, ସେ ସ୍ୱପ୍ନକୁ ସାକାର କରିଛନ୍ତି ତାଙ୍କର ସୁପୁତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ସାରା ପ୍ରତ୍ୟେକ କନଷ୍ଟିଟ୍ୟୁସନରେ ଏହା ପାଳନ କରାଯିବ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।